ଏଥର କେବଳ ସ୍ୱାମୀ ସ୍ତ୍ରୀ ନୁହେଁ, ଗୋଟେ ପେୟାର ହବ, ମାନେ ପୁଅମାନଙ୍କ ପକ୍ଷରୁ ଜଣେ, ଝିଅମାନଙ୍କ ପକ୍ଷରୁ ଜଣେ। ତାହେଲେ ଫାଷ୍ଟ କିଏ କାଗଜ ଉଠେଇବ? କିଏ?
ମୁଁ ଉଠେଇବି।
ହଉ, ଠିକ ଅଛି।
ଅର୍କଙ୍କ ନା।
ଆଚ୍ଛା, ଏଥର ଝିଅ ପକ୍ଷରୁ।
କିଛି ହବନି, ଅର୍କଙ୍କ ସହିତ ମୁଁ ନାଚିବି। ପୁଣି ପିଙ୍କି ନା?
ଦେଖି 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 ଦେଖି, ଦେଖିବା କିଏ? ଦେଖିମା, ଏଇଟା।
କାହାକୁ କହିବି ତାକୁ ଦୂରେଇ ରଖିବାକୁ ଜାଣିପାରୁନି। କ'ଣ କରିବି କେଜାଣି? ସିମି ଦିଦି ବି ପାର୍ଟିକୁ ଆସିନାହାନ୍ତି। ଆସିବେ ବି କେମିତି? ତାଙ୍କର ତ ମନ ଖରାପ। ମୁଁ କ'ଣ ତାଙ୍କ ପାଖକୁ ଯିବି? ନା ନା ନା, ଗଲେ ମଜାଟା ମିସ୍ ହେଇଯିବ। ମୁଁ ଏଇଠି ରହିବି।
ଏବେ ଆମେ ଯିବା ଆମ ମୋଷ୍ଟ ଆୱେଟେଡ୍ ପରଫର୍ମାନ୍ସକୁ। ଏଥର ଡ୍ୟାନ୍ସ କରିବେ ଇନ୍ଦ୍ର ଏବଂ ମିତୁଲ।
କଣ ହେଲା? ଯା, ଡ୍ୟାନ୍ସ କରିବୁ, ଯା।
କିରେ ଆ।
ଅର୍କ, ତୁ ଏ ଆନାଉନ୍ସମେଣ୍ଟ କରିବା ଆଗରୁ ମୋ ଠାରୁ ପରମିଶନ ନେଇଥିଲୁ?
ଇନ୍ଦ୍ର, କଣ କହୁଛୁ ତୁ? ଆରେ, ବର କନ୍ୟା ଯାଇ ନାଚିବେ, ଏଥିରେ ପରମିଶନ ନବା କଣ ଦରକାର?
ନା ପିସା, ତମେ ବୁଝିପାରୁନ। ଏଇଟା ମୁଁ କରିପାରିବିନି, କେବେ ପାରିବିନି।
କଣ କହୁଛ ବଡ ଭାଇ? ଆରେ, ସମସ୍ତେ ଯେ ଖୁସି ଅଛନ୍ତି ତମ ପାଇଁ ତ, ଆଉ ତମେ କହୁଛ ପରଫର୍ମ କରିବନି, ଏମିତି କଣ ହୁଏ?
ମୁଁ ଏଇଠି ଛିଡ଼ା ହେଇଛି, ଏଇଟା କ'ଣ ଯଥେଷ୍ଟ ନୁହେଁ? ହଁ, ତୁ ତ ଅନେକ ଦିନ ଧରି ଦେଖୁଛୁ ମତେ, କୋଉ ଦିନ ଦେଖିଛୁ ଅଫିସ ପାର୍ଟି କେବେ ଆଟେଣ୍ଡ କରିବାର ମତେ? ତମମାନଙ୍କ ସୁଖ ଦେଖି ଅନେକ କିଛି ସହିଗଲିଣି ମୁଁ, କିନ୍ତୁ ଆଉ ନୁହେଁ, ବୁଝିପାରିଲୁ?
ଶୁଣ ନା ବଡ଼ ଭାଇ, ଶୁଣ ନା।
ବାବା, ନିଜର ବାହାଘର ଇନ୍ଦ୍ରକୁ ଦେଖିଲେ ଲାଗୁଛି ଯେମିତି ଜୋର କରି ବାହାଘର କରାହେଇଛି। ଖୁସି ଅଛି ବୋଲି ଟିକେ ବି ଜଣା ପଡୁନି। ବୋହୂଟା କଣ ପସନ୍ଦ ହେଲାନି?
ଯାହାର ବାହାଘର ସିଏ ଏମିତି ରିଆକ୍ଟ କରୁଛି, ଆଉ ଏଠି ରହିକି କି ଲାଭ? ଏବେ ତ ଏମିତି ଲାଗୁଛି ବାହାଘର ହବ କି ନାହିଁ ସେଇଟା ସନ୍ଦେହ।
ଇନ୍ଦ୍ର, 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 ଇନ୍ଦ୍ର ପ୍ଲିଜ।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ।
ପିସା, ଏଇଟା କିନ୍ତୁ ବଡ଼ ଭାଇ ଠିକ କରୁନାହାନ୍ତି।
ବାବା, ଏ କଥାକୁ ନେଇ ବାହାରେ ସମସ୍ତେ ହସିବେ।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି। ଇନ୍ଦ୍ର, ଇନ୍ଦ୍ର, ଆରେ ଅଟକାଅ, କଣ କରୁଛ ତମେ? ଆରେ ଏଇଟା ବଡ ଅସୁନ୍ଦର ହଉଛି, ଅତିଥିମାନେ କଣ ଭାବିବେ?
ନା ଇନ୍ଦ୍ରବାବୁ, ଆପଣଙ୍କ ଜିଦି ପାଇଁ ଏ ଘରର ମାନ ସମ୍ମାନକୁ ମାଟିରେ ମିଶିବାକୁ ଦେଇପାରିବିନି।
ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଇଏ କହେ ହଁ କହେ ରେ ଘର ବାଡ଼ି ଭଲ ନାହିଁ ମୋର। କି ଘର ବନେଇବି ମୁହିଁ, କି ଘର ବନେଇବି ମୁହିଁ, ଏ ମିଛ ସଂସାର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଭଲ କରି ଗଢ଼ନ୍ତି ହେଲେ ଜୀବନ ଅସ୍ଥିର, ଓ ଭାଇ ଜୀବନ ଅସ୍ଥିର। ଭଲ କରି ଗଢ଼ନ୍ତି ହେଲେ ଜୀବନ ଅସ୍ଥିର। ଚାଳ କଣା ଖରାରେ ମୁଁ, ଚାଳ କଣା ଖରାରେ ମୁଁ ଚୁଟି ଶୁଖାଏ ମୋର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଜାଣନ୍ତି ଯଦି ଶୁଣ ହେ ରାଜା, ବଞ୍ଚିବି କେତେ ଦିନ, ଆରେ ବଞ୍ଚିବି କେତେ ଦିନ। ଜାଣନ୍ତି ଯଦି ଶୁଣ ହେ ରାଜା, ବଞ୍ଚିବି କେତେ ଦିନ। ବନେଇ ଦିଅନ୍ତି କୋଠା, ବନେଇ ଦିଅନ୍ତି କୋଠା, ଲଗେଇ ସବୁ ଧନ। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। କି ଘର ବନେଇବି ମୁହିଁ, କି ଘର ବନେଇବି ମୁହିଁ, ଏ ମିଛ ସଂସାର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର। ଇଏ କହେ ସିଏ କହେ ରେ ଘର ବାଡ଼ି ଭଲ ନାହିଁ ମୋର।
ଆଜି ମିତୁଲ ପ୍ରମାଣ କରିଦେଲା ରେ ଇନ୍ଦ୍ର ଯେ ତା ପାଖରେ ଯୋଗ୍ୟତା ଅଛି ଏ ଘରର ବୋହୂ ହବା ପାଇଁ। ତମ ଦୁହିଁଙ୍କ ଭିତରେ ଦୂରତା ଯେମିତି ବାହାର ଲୋକଙ୍କ ସାମ୍ନାରେ ହସର ଖୋରାକ ହେଇ ନ ଯାଉ, ସେଥିପାଇଁ ସେ ଏକା ହିଁ ଗୀତ ଗାଇଲା। ସଂସାରର ଯୋଉ ରାସ୍ତାରେ ତମେ ଦୁହେଁ ପାଦ ଦେଇ ଚାଲୁଛ, ସେଥିରେ ସବୁବେଳେ ସବୁ ଜାଗାରେ ଏକା ସାଙ୍ଗରେ ଯେ ଚାଲିବ ସେମିତି କିନ୍ତୁ ନୁହଁ। କେତେବେଳେ କେତେବେଳେ ଜଣକୁ ଏକା ଆଗେଇ ଆସିବାକୁ ହୁଏ ଅନ୍ୟ ଜଣକୁ ଫେରେଇ ଆଣିବା ପାଇଁ। ଆଜି ମିତୁଲ ଆଗେଇ ଆସିଲା ତତେ ଫେରେଇ ଆଣିବା ପାଇଁ।
ଏଇଭଳି ଭାବେ ତୁ ବି କେବେ ଆଗେଇ ଆସିବୁ ତ?
ସମସ୍ତଙ୍କ ଆଗରେ ଭଲ ହେଇଗଲ ଏଇଆ ତ?
ମୁଁ ଭଲ ଇନ୍ଦ୍ରବାବୁ, ଆପଣ ବୁଝିପାରୁନାହାନ୍ତି ସେଇଟା ଆପଣଙ୍କର ଅସୁବିଧା। କାହା ସାମ୍ନାରେ ମୁଁ ଭଲ ସଜେଇ ହେଇପାରେନି। କ'ଣ କରିବି କୁହନ୍ତୁ? ଆପଣ ତ ସିନ୍ଦୁର ଦେଇ ଆପଣଙ୍କ ଦାୟିତ୍ୱ ଶେଷ କରିଦେଲେ, କିନ୍ତୁ ମୋର ତ ଦାୟିତ୍ୱଟା ସେଇଠୁ ହିଁ ଆରମ୍ଭ ହେଉଛି। ଏଇ ପରିବାରକୁ ଦେଖି ଯେମିତି କେହି ନ ହସନ୍ତୁ, ସେଥିପାଇଁ ମୁଁ ଏକୁଟିଆ ହିଁ ଗୀତ ଗାଇଦେଲି। ପିଙ୍କି ଦିଦି, ଜେଜେମା, ଜେଜେ, ପିଇସା, ପିଇସି ନାନୀ, ସେମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି ତାକୁ ତ ମୁଁ ଏଡ଼େଇ ଦେଇ ପାରିବିନି। ମୁଁ ନା କୌଣସି କାମକୁ ଅଧା କରିପାରେନି, ବୁଝିଲେ ନା? ବୁଝିପାରିଲେନି?
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ ଝରକା।
ଘର ଭିତରକୁ ଆସିବାର ଅନୁମତି ପାଇଯାଇଛ। ମୁଁ ଏବେ ଯେମିତି କାମ କରିବାକୁ କହିବି ସେମିତି କାମ କରିବ, ବୁଝିଲ? କାଲି ସକାଳେ ଘରକୁ ବହୁତ ଲୋକ ଆସିବେ, ଭିଡ଼ ବି ଜମିବ। ତେଣୁ ତମକୁ ଏ କାମ କରିବାରେ କୌଣସି ଅସୁବିଧା ହେବନି। କିନ୍ତୁ ମନେ ରଖିବ, କାମଟା କିନ୍ତୁ ସମୟ ଭିତରେ ହେବା ଦରକାର। ଇନ୍ଦ୍ରଜିତ ମହାନ୍ତି, ତମର ସେଲିବ୍ରେସନ ତ ହେଇଗଲା, କିନ୍ତୁ ବାହାଘର ହବ ତ?
ଇଏ କ'ଣ, ଏତେ ତରତର ହେଇ କୁଆଡ଼େ ଯାଉଛନ୍ତି ଜେଜେ? ପଡ଼ିଯିବେ ତ।
ପଡ଼ିବି? ଆରେ ନଚାନଚି କରିକି ତୋ ଜେଜେମା ଗୋଡ଼ ବିନ୍ଧୁଛି କହିକି ଗଡ଼ି ଯାଇଛି। ଔଷଧ ଦରକାର, ପୁଅ ପାଖକୁ ଯାଉଛି, ସେଠି ଯଦି କିଛି ଔଷଧ ଥିବ ତାଠୁ ନେଇ ଆସିବି, ତୋ ଜେଜେମାକୁ ଦେବି। ଯାଉଛି।
ହଁ। ଏ ବାବା, ଜେଜେମା ନିଶ୍ଚୟ ବହୁତ କଷ୍ଟ ପାଉଥିବେ ନୁହେଁ? ଏକୁଟିଆ ରୋଷେଇ ଘରେ ଠିକ୍ ହବନି, କିଛି ହବନି। ହେଲେ କୋଉଠି କ'ଣ ଅଛି କିଛି ତ ଜାଣିନି ମୁଁ, ଖୋଜିକି ପାଇବାକୁ ପଡ଼ିବ ମତେ। ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲ, ଏଇ ତ ସୋରିଷ ତେଲ। ରସୁଣ, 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 ରସୁଣ କୋଉଠି ଅଛି? ଏଇ ତେଲକୁ ଜେଜେମାଙ୍କ ପାଦରେ ମାଲିସ କରିଦେଲେ ସବୁ କଷ୍ଟ ଦୂର ହେଇଯିବ।
ବାବାରେ ବାବାରେ, ବାବା।
କାହିଁ ଦେଖି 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 ଦେଖି, ଇସ୍, ଗୋଡ଼ରେ ବହୁତ କଷ୍ଟ ହଉଛି ନା? ଏଇ ତ ମୁଁ ଗରମ ତେଲ ନେଇ ଆସିଛି, ଏଇଟା ମାଲିସ କରିଦେଲେ ଠିକ ହେଇଯିବ।
ନା ନା ନା, ଦରକାର
ଦରକାର ନାହିଁ କହିଦେଲେ ହେଇଯିବ। ଦେଖନ୍ତୁ ନା, ଏଇ ତେଲଟା ମାଲିସ କରିଦେଲେ ସବୁ ଠିକ ହେଇଯିବ। ଦେଖି, ଏଇଟା ଏବେ ମାଲିସ କରିଦେଲେ। ଦେଖି, ଭଲ ଲାଗୁନି କହିଲେ? ଏ ଗରମ ତେଲ ଆଉ ଫୁଟା ରସୁଣ ଏଇସବୁ ଯନ୍ତ୍ରଣା ପାଇଁ ବହୁତ ଉପକାରୀ।
ରାଗିନୁ ତ?
ଏ ମା, ରାଗିବି କ'ଣ ପାଇଁ?
ଏଇ ଯୋଉ ତମ ବାହାଘରଟା ମୁଁ ପ୍ରଥମେ ମାନିଲିନି।
ମଣିଷର ଆଶା ସ୍ୱପ୍ନକୁ ଆଘାତ ଲାଗିଲେ ଏମିତି ବ୍ୟବହାର କରିବା ତ ସ୍ୱାଭାବିକ। ଆପଣ ବିଶ୍ୱାସ କରନ୍ତୁ, ମୁଁ କିଛି ବି ମନେ କରିନି।
ଆଚ୍ଛା, ଏଇ ଯୋଉ ହଠାତ୍ ତୋର ବାହାଘର ହେଲା, ସେଥିରେ ତୋର ଆଶା ସ୍ୱପ୍ନ ସେଥିରେ ଆଘାତ ଲାଗିନି ତ?
ପ୍ରକୃତରେ ମୁଁ ତ ମଫସଲର ଝିଅ ଜେଜେମା। କିଛି କିଛି ବିଶ୍ୱାସ ଗଛର ମୂଳ ପରି ଶକ୍ତ ହେଇ ମନ ଭିତରେ ଜମାଟ ବାନ୍ଧି ଯାଇଛି। ସିନ୍ଥିରେ ଯୋଉ ସିନ୍ଦୁର ଥରେ ଲାଗିଯାଏ, ସେଇଟା ଆଜୀବନ ପର୍ଯ୍ୟନ୍ତ ସତ। ଏଇ କଥାଟା ମୁଁ ଅନ୍ତରରୁ ବିଶ୍ୱାସ କରେ। ତେଣୁ ଏବେ ଏଇ ସଂସାରକୁ ଆଗେଇ ନେବା ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇ ଗୁଗଲିକୁ ମଣିଷ ପରି ମଣିଷ କରିବା ହେଉଛି ମୋର ଏକମାତ୍ର ସ୍ୱପ୍ନ। ଏଇ ଦେଖନ୍ତୁ, ହେଇଗଲା ମାଲିସ। ଏଥର ଦେଖିବେ ଆସ୍ତେ ଆସ୍ତେ କଷ୍ଟଟା କମିଯିବ।
ମା, ଏ ଔଷଧଟା ଖାଇଦିଅ, ଆଉ ଗୋଟେ ଆଣ୍ଟାସିଡ୍।
ଆରେ ମିତୁଲ ମା, ତୁ?
ଏଇ ମିତୁଲ ଆସି ଏଇ ଯୋଉ ରସୁଣ, ଗରମ ରସୁଣ ତେଲ ପାଦରେ ମାଲିସ କରିଦେଇଛି, କଷ୍ଟଟା ଅନେକ କମିଯାଇଛି। ତେଣୁ ଭାବୁଥିଲି ଆଉ ଖାଲିଟାରେ କାହିଁକି ଆଉ ଔଷଧ ଖାଇବି।
ଆରେ ବାह, ଇଏ ତ କମାଲ କରିଦେଇଛି। ଘରୋଇ ଉପଚାରଟା ସବୁଠୁ ବଢିଆ, ବେଳେ ବେଳେ କାମ ଦେଇଦିଏ, ଆଉ କାମ ଦେଲେ ଔଷଧ ଖାଇବାକୁ ପଡେନି।
ଜେଜେମା, ତାହେଲେ ମୁଁ ଏବେ ଆସୁଛି।
ଆସେ।
ତାହେଲେ ନିଦରୁ ଉଠିକି ଔଷଧ ଖୋଜିକି ନେଇକି ଆସିବାର କିଛି ମାନେ ରହିଲାନି। ମୁଁ ଆସୁଛି।
ବାବା, ଆସିକି ମୋ ପାଖରେ ଟିକେ ବ।
କୁହ।
ବାବା, ତୁ ଏବେ ବି ରାଗିଛୁ ନା? ଏମିତି ଇନ୍ଦ୍ର କିଛି ନ କହି ତରବରରେ ବାହା ହେଇଗଲା। ଆଚ୍ଛା ଦେଖ, ବୋହୂମା ଏମିତି ବି ତ ସିମି ସହିତ ବାହାଘର କରୁଥିଲେ, ସେଥିରେ ବି ତ ଆମର ଇଚ୍ଛା ନଥିଲା, ସେଇଆ ନା?
ହଁ ମା, ଠିକ୍ ବୋଧେ ନଥିଲା, କିନ୍ତୁ ଇନ୍ଦ୍ର ଏମିତି ଗୋଟେ ଝିଅକୁ ବାହାଇକି ନେଇ ଆସିଛି, ତାହା ମଧ୍ୟ ଜମାରୁ ଠିକ୍ ନୁହଁ। ଆଫ୍ଟର ଅଲ୍ ସିମି ଗୋଟେ ଭଲ ଫ୍ୟାମିଲିର ଝିଅ, ଏକଥା ମୁଁ ଜାଣିଛି।
ବାବା, ଫ୍ୟାମିଲିକୁ ନେଇ କ'ଣ ହବ ରେ? ତୁ ବୁଲୁ କଥା ଦେଖୁନୁ, ଆମ ଜ୍ୱାଇଁ ବୁଲୁ ବାପା ମା ନଥିଲେ, ତୁ ଦିନେ ତାକୁ ଆଣି ଆମ ଘରକୁ ଆସିଲୁ, କହିଲୁ ମା ଇଏ ମୋ ସାଙ୍ଗ ବୁଲୁ, ଆଜିଠାରୁ ସେ ଆମ ଘରେ ରହିବ। ସେଇଦିନଠୁ ବୁଲୁ ଆମ ଘରେ ରହିଥିଲେ। ଆଜି ସେ କୋଉଠିକି ଉଠି ଯାଇଛନ୍ତି ଦେଖିଲୁ। ଆଜି ଯଦି ସୁମି ବଞ୍ଚିବା ଶିଖିଛି, ତାହା କେବଳ ବୁଲୁଙ୍କ ପାଇଁ। ସେଇଥିପାଇଁ ତ କହୁଛି, ବଂଶ ଦେଖେନି, ମଣିଷକୁ ଦେଖ। ଆଜି ପ୍ରଥମ ଥର ମିତୁଲ ସହିତ ଭଲ କରି କଥା ହେଲି ମୁଁ। ମତେ ନା ଝିଅଟା ଭାରି ଭଲ ଲାଗିଲା। ସେ ସମସ୍ତଙ୍କ କଥା ଭାବୁଛି, ଆମ ପରିବାର କଥା ଭାବୁଛି। ଝିଅଟା ଭାରି ଲକ୍ଷ୍ମୀବନ୍ତ। ତେଣୁ ତ କହୁଛି ବାବା, ତୁ ତାକୁ ଏମିତି ଅଣଦେଖା କରନି।
ତମେ ବୁଲୁ ସହିତ ମିତୁଲକୁ ତୁଳନା କରୁଛ ନା? ବୁଲୁ ନିଜକୁ ପ୍ରମାଣ କରିଛି ମା। ମିତୁଲ ଆଗ ପ୍ରମାଣ କରୁ ଯେ ସିଏ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ, ସେତେବେଳେ ମାନିନେବି, ତା ପୂର୍ବରୁ ନୁହେଁ।
ମ୍ୟାଡ଼ାମ।
ମ୍ୟାଡମ? କିଏ ମ୍ୟାଡମ? ଆରେ ମୋର ଗୋଟେ କିଛି ନାଁ ଅଛି ନା ନାହିଁ? ଆଉ ତମେ ଖାଇବା କାହିଁକି ନେଇକି ଆସିଲ ପଞ୍ଚୁ ଭାଇ? ମତେ କହିଥିଲେ ମୁଁ ନେଇ ଆସିଥାନ୍ତି।
ଆରେ ମ୍ୟାଡ଼ାମ, କ'ଣ କରୁଛନ୍ତି ଆପଣ?
ପୁଣି ଥରେ ମ୍ୟାଡମ?
ନାଇଁ, କଥା କ'ଣ କି, ଜେଜେମା କହିଲେ ଆପଣଙ୍କ ରୁମରେ ଖାଇବା ରଖିକି।
ଆପଣ? ଇଏ ତମର କଣ ହେଇଛି ପଞ୍ଚୁ ଭାଇ? 2 ଦିନ ଆଗରୁ ତ ତମେ ମତେ ଆପଣ କହୁନଥିଲ, ଆଜି ହଠାତ୍ କଣ ହେଲା? ମୋର ପ୍ରମୋସନ ହେଇଗଲା ନା କଣ? ଏଇ ଶୁଣ, ତମେ ମତେ ଆଉ କୋଉଦିନ ଆପଣ କହିବନି, ଆଉ ଏସବୁ ମ୍ୟାଡମ ଫ୍ୟାଡମ ତ ଜମା କହିବନି, ନହେଲେ ମୁଁ ଆଉ କୋଉ ଦିନ ବି ତମ ସହିତ କଥା ହେବିନି, ବୁଝିପାରିଲ?
ପ୍ରକୃତରେ ଏ ଘରର ଜଣେ ମୁଁ ଚାକର ଲୋକ, ମୋ ସହିତ କେହି ବି ସ୍ନେହରେ କେବେ କଥା ହୁଅନ୍ତିନି। ହେଲେ ତମେ ଜଣେ ବହୁତ ଭଲ ମଣିଷ ଦିଦି। ଆମ ଇନ୍ଦ୍ର ଭାଇଙ୍କୁ ତମ ଭଳି ଜଣେ ସ୍ତ୍ରୀ ଦରକାର ଥିଲେ, ଆଉ ଆମ ଇନ୍ଦ୍ର ଭାଇ ବି ବହୁତ ଭଲ ମଣିଷ। ଆଉ ଗୋଟେ କଥା, ଆଜି ଯୋଉ ତମେ ମୋତେ ସମ୍ମାନ ଦେଲ ନା ଦିଦି, ଏ ପଞ୍ଚୁ ତାର ମୂଲ୍ୟ ରଖିବ, ନିଶ୍ଚିନ୍ତ ରଖିବ। ମୁଁ ଏବେ ଆସୁଛି ଦିଦି।
ଏମିତି ଭାବରେ ସମସ୍ତଙ୍କ ମନ କିଣୁଛି ମିତୁଲ, ଭାବୁଛି ସମସ୍ତେ ତାର ଗୁଣଗାନ କରିବେ, ଆଉ ଏ ଘରେ ତୁ ବିନା ବାଧାରେ ଖୁସିରେ ଖୁସିରେ ବାହା ହେଇଯିବୁ। ମୁଁ ବି ଦେଖିବି ସିମି ଥାଉ ଥାଉ ଇନ୍ଦ୍ରଜିତ ମହାନ୍ତି ସହିତ କେମିତି ଭାବରେ ତୁ ବାହା ହେଇଯିବୁ। ମୋ ସାଙ୍ଗରେ ଟକ୍କର ଦେଇଛୁ ତୁ ମିତୁଲ, କ୍ଷତିପୂରଣ ତ କରିବାକୁ ପଡ଼ିବ।